ରାଜ୍ୟରେ ସାଂଘାତିକ ଅବସ୍ଥା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାର ଚିନ୍ତାରେ। ତେଣୁ ଅଧିକାରୀଙ୍କ ସହ ଘନ ଘନ ବୈଠକ କରି କଠୋର ନୀତିନିୟମ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଉଛି। କିନ୍ତୁ ଗଞ୍ଜାମ ଆସିକା ଥାନାଠାରୁ ମାତ୍ର 11 କିଲୋମିଟର ଦୂରରେ କମାଗଡ଼ ଗ୍ରାମ ପାହାଡ଼ ଭିତରେ ମଦ ରନ୍ଧାଯାଉଛି। ଆସିକା ପୋଲିସକୁ ଭୟ ନ କରି ହଜାର ହଜାର ଲିଟର ମଦ ରନ୍ଧାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଆସିକା ପୋଲିସ କେମିତି ଜାଣିପାରୁନାହାନ୍ତି ନା ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି? ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ମଦ ପାଇଁ ରୋକ ଲଗାଇଥିଲେ ମଧ୍ୟ ବେଆଇନ ମଦ ରନ୍ଧାଯାଉଛି। ଯଦି ଆମେ ଦେଖିବା, ଗୋଟେ ସାଧାରଣ ଲୋକଙ୍କ କିଛି ଭୁଲ ଭଟକା ହୋଇଯାଏ, ତେବେ ପୋଲିସ ତାଙ୍କୁ ଦଣ୍ଡ ଦେଇଥାଏ, ନାହିଁ ତ ଜୋରିମାନା ଆଦାୟ କରିଥାଏ। କୌଣସି କାର୍ଯ୍ୟକ୍ରମ ହୋଇଥାଏ, ତାହାକୁ ରୋକ ଲଗାଇ ଜୋରିମାନା ଆଦାୟ କରାଯାଉଛି। କିନ୍ତୁ ଖୋଦ୍ 11 କିଲୋମିଟର ଦୂରରେ ପୋଲିସ ଥାନା ଥିଲେ ବି ସେମାନେ କିପରି ଜାଣିପାରିଲେ ନାହିଁ ନା ଜାଣି ନ ଜାଣିବାର ଅଭିନୟ କରିଲେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ବେଆଇନ ମଦ ରାନ୍ଧୁଥିବା ଲୋକେ ଲାଇସେନ୍ସ ପ୍ରାପ୍ତ କି? ଯଦି ନାହିଁ, ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ଏହା ପ୍ରଶ୍ନବାଚୀ। ଏହା ଜିଲ୍ଲା ପ୍ରଶାସନର ଅପାରଗତା ପଣିଆ ନା କାହା ଚାପରେ ଚାପି ହୋଇଯାଉଛନ୍ତି ପ୍ରଶାସନିକ ଅଧିକାରୀ? ଏହା ଜାଣିଶୁଣି କରାଯାଉଛି ନା ଜାଣି ଚୁପ୍ ରହୁଛନ୍ତି ପ୍ରଶାସନିକ ଅଧିକାରୀ, ଏହା ସମସ୍ତଙ୍କ ପାଇଁ ପ୍ରଶ୍ନର କାରଣ। ଅନ୍ୟପଟେ ଗଞ୍ଜାମ ପ୍ରଶାସନ ଅଧିକାରୀଙ୍କ ଦାୟିତ୍ୱରେ ଥିବା ଗଞ୍ଜାମ ପୋଲିସ ସହାୟତାରେ ଥିବା ସମଗ୍ର ସହର ଗ୍ରାମାଞ୍ଚଳ ବୁଲି ଏକ୍ସରସାଇଜ ପୋଲିସ ଟିମ୍ ବୁଲି ଛାପା ମାରୁଛି। ଏହି ଘଟଣାକୁ ଜିଲ୍ଲା ପ୍ରଶାସନ କେତେ ତତ୍ପରତାର ସହ ନେଉଛି ଓ ଅଧିକାରୀଙ୍କ ବେପରୁଆ ମନମୁଖୀ କାର୍ଯ୍ୟ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ତାର ପିଲା ନାହାନ୍ତି, ଦେଖିବା ସମସ୍ତଙ୍କୁ ପଠେଇଦେବେ, ନେଇକି ଯିବ। ଭାତ।
ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।